ଗତ 14 ତାରିଖ ଦିନ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ସହିଦ ହୋଇଥିବା ସିଆର୍ପିଏଫ୍ ଯବାନ ପ୍ରସନ୍ନ କୁମାର ସାହୁ ଗତ 8 ମାସ ତଳେ ରାୟଗଡ଼ାରୁ ବଦଳି ହୋଇ କାଶ୍ମୀରକୁ ଯାଇଥିଲେ। ରାୟଗଡ଼ା ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନରେ ସେ 2014 ମସିହାରୁ କାର୍ଯ୍ୟରତ ଥିଲେ। ଆଣ୍ଟି ନକ୍ସଲ ଅପରେସନରେ ସେ ଅତ୍ୟନ୍ତ ସଫଳତାର ସହ କାର୍ଯ୍ୟ କରିଥିବା ଜଣାପଡ଼ିଛି। ତାଙ୍କର ସଫଳତା ପାଇଁ ଆତଙ୍କବାଦୀ ଦମନ କାର୍ଯ୍ୟରେ ନିୟୋଜିତ ପାଇଁ ପଠାଯାଇଥିଲା କାଶ୍ମୀରର ପୁଲୱାମା। ସେଠି ସିଆର୍ପିଏଫ୍ର 61 ନମ୍ବର ବାଟାଲିୟନରେ ବର୍ତ୍ତମାନ କାର୍ଯ୍ୟରତ ଥିଲେ। 2018 ମସିହା ଜୁନ୍ 25 ତାରିଖରେ ରାୟଗଡ଼ାରୁ ବଦଳି ହୋଇଯାଇଥିଲେ କାଶ୍ମୀର। ତେବେ ଆତଙ୍କବାଦୀମାନେ ଯେଉଁ ଆକ୍ରମଣ କଲେ, ସେଥିରେ ପ୍ରସନ୍ନ ସହିଦ ହୋଇଯାଇଛନ୍ତି। ତାଙ୍କର କାର୍ଯ୍ୟଶୈଳୀକୁ ରାୟଗଡ଼ା ସିଆର୍ପିଏଫ୍ କ୍ୟାମ୍ପରେ ମନେ ପକାଇ ଗଭୀର ଶୋକ ପ୍ରକାଶ ପାଇଛି।
କାଶ୍ମୀର ଆତଙ୍କବାଦୀ ଆକ୍ରମଣ ଘଟଣାରେ 44 ଜଣ ଯବାନ ଦେଶ ପାଇଁ ସହିଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ରହିଥିଲେ ପ୍ରସନ୍ନ ସାହୁ, ଯିଏକି ରାୟଗଡ଼ା ଜିଲ୍ଲାରେ ଅବସ୍ଥାପିତ ଥିବା ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନରେ କାର୍ଯ୍ୟରତ ଥିଲେ ଏବଂ ଗତ ଜୁନ୍ 25 ତାରିଖରେ ରାୟଗଡ଼ାରୁ ବଦଳି ହୋଇ ଯାଇଥିଲେ ପୁଲବାମା ଏବଂ ସେଠି 61 ନମ୍ବର ବାଟାଲିୟନ ସିଆର୍ପିଏଫ୍ର ଯୋଗଦାନ କରିଥିଲେ। ତେବେ ସେ କୁପବାଡ଼ା ଯିବାବେଳେ ଆତଙ୍କବାଦୀଙ୍କ ଆକ୍ରମଣରେ ସେ ବର୍ତ୍ତମାନ ସହିଦ ହୋଇଛନ୍ତି। ତେବେ ତାଙ୍କ ସହିତ କାର୍ଯ୍ୟରତ କିଛି ଯବାନଙ୍କ ଆମେ ମତାମତ। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ାର ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନରେ। ସିଧାସଳଖ ଜାଣିବା ତାଙ୍କ ସହିତ କାର୍ଯ୍ୟ କରିଥିବା କିଛି ସିଆର୍ପିଏଫ୍ ଯବାନଙ୍କ ମୁହଁରୁ। ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରସନ୍ନ ବାବୁ ସହିଦ ହୋଇଯାଇଛନ୍ତି। ଆପଣ ତାଙ୍କ ସହିତ କାମ କରିଛନ୍ତି, କ'ଣ କହିବେ? ସେ କେମିତି ଥିଲେ? ଆପଣ ତାଙ୍କ ନେତୃତ୍ୱରେ ଯଦି କାମ କରିଛନ୍ତି, କିଭଳି କାମ କରିଛନ୍ତି, ସେ ସମ୍ପର୍କରେ ଟିକେ କହିବେ।
ପ୍ରସନ୍ନ ସାହୁ ସେ ଜଣେ ଭଲ ଲୋକ ଥିଲେ। ସେ ଡ୍ୟୁଟି ବାବଦରେ ହେଉ ୟା ସିଭିଲରେ କେଉଁଠି କାମ ହେଉ, ଆମେ ଆମର ସିନିୟର ଥିଲେ ବୋଲି ଆମେ ତାଙ୍କୁ ସବୁବେଳେ ପଚାରୁଥିଲୁ। ଯେତେବେଳେ ଆମେ ବହୁତ ସମୟ ତାଙ୍କୁ ଡ୍ୟୁଟିରେ ବି ଯାଇଛୁ, ତାଙ୍କର ସବୁ ଫିଟ୍ ଥିଲା। ଆମେ ତାଙ୍କୁ ହରେଇକି ଆମକୁ ବହୁତ ନିରାଶ ଲାଗୁଛି। ତାଙ୍କ ଆମେ ଯେତେବେଳେ ଜାଣିପାରିଲୁ ସାହୁ ବାବୁ ଆଉ ନାହାନ୍ତି, ଆମେ ଜାଣିଲୁ ଆମ ନିଜ ଗୋଟେ ଗୁରୁକୁ ଆମେ ହରେଇ ଦେଇଛୁ। ସେଥିପାଇଁ ଆମକୁ ଟିକେ ବହୁତ ଦୁଃଖ ଲାଗୁଛି।
ଆପଣ ତାଙ୍କ ସହିତ ଆଣ୍ଟି ନକ୍ସଲ ଅପରେସନରେ ସାମିଲ ଥିଲେ। ତାଙ୍କ ନେତୃତ୍ୱରେ ଯେଉଁ ଅପରେସନ କରିଛନ୍ତି, ସେ ସମ୍ପର୍କରେ ଟିକେ ବର୍ଣ୍ଣନା କରିବେ।
ହଁ, ତାଙ୍କ ସହିତ ତ ଆମେ ବହୁତ ଦିନରୁ ଆଣ୍ଟି ନକ୍ସଲ ଡ୍ୟୁଟି କରି ଆସିଛୁ। ସେ ଆମକୁ ଯେଉଁ ହିସାବରେ ଡ୍ୟୁଟି କରାଉଥିଲେ, ବହୁତ ବଢ଼ିଆ ଡ୍ୟୁଟି କରାଉଥିଲେ। କୌଣସି କିଛି କାହାର ଯବାନ କିଛି ସୁବିଧା ଅସୁବିଧା ବି ଆମ ସହିତ ସେମାନେ ଏଇଟା କରୁଥିଲେ, ସହଯୋଗ କରୁଥିଲେ।
ଆମ ସହିତ ଅଛନ୍ତି ଆଉ ଜଣେ ଯବାନ, ସିଧାସଳଖ ତାଙ୍କଠାରୁ ଜାଣିବା ଯେ ପ୍ରସନ୍ନ ବାବୁ ଯିଏ ସହିଦ ହୋଇଛନ୍ତି, ତାଙ୍କ ସମ୍ପର୍କରେ ସିଧାସଳଖ ଯବାନ ଭାଇଙ୍କ ଠାରୁ ଜାଣିବାକୁ ଚାହିଁବା। ଆଚ୍ଛା, କହିବେ, ଆପଣ ପ୍ରସନ୍ନ ସାହୁଙ୍କ ସହିତ କାର୍ଯ୍ୟ କରିଛନ୍ତି, ବର୍ତ୍ତମାନ ସେ ସହିଦ ହୋଇଯାଇଛନ୍ତି, ତାଙ୍କ ସହିତ କାର୍ଯ୍ୟକ୍ରମର ଅଭିଜ୍ଞତା କ'ଣ ରହିଛି, ଆପଣଙ୍କ ସହିତ ଏକ୍ସପିରିଏନ୍ସ କ'ଣ ରହିଛି?
ସାର୍, ସେ ସାର୍ଙ୍କ ଠାରୁ ବହୁତ ଆମେ କିଛି ଇଏ ଅପ୍ସ ଡ୍ୟୁଟି ଯାଇକି, ଯେମିତି ନକ୍ସଲ ସେ ଡ୍ୟୁଟି ଯାଇକି ଆମେ ବହୁତ ସେ ସାର୍ଙ୍କ ଠାରୁ ଶିଖିଛୁ।